So day 4 in Manali. So ଆଜି ବର୍ତ୍ତମାନ କ୍ଲାଇମେଟଟା ଟିକେ ଭୟଙ୍କର ହେଇଗଲାଣି। ମାନେ ମୋତେ ଦେଖାଯାଉଛି ଯେ ସାମ୍ନାରେ ପାହାଡ଼ଟା ଅଛି, ବର୍ଫିଲା ପାହାଡ଼, ତା ଉପରେ ପୁରା ମାନେ ଟୋଟାଲ କୁହୁଡ଼ି ବାଦଲ ଟାଇପ୍ ହେଇଯାଇଛି। ସିରି ପାଗଳା ହେଇଯାଇଛି। ଏନିୱେଜ୍, ସୋ ବର୍ତ୍ତମାନ ପୁରା ମାନେ ଧୂଆଁ ଭଳିଆ କ୍ଲାଇମେଟ୍ ଭାଇ। ଆଜି ବୋଧେ ସ୍ନୋଫଲ୍ ରାତିରେ ହବ।
କାଲି ମାମୁଁ ଜିତିছে, ଆଜି ମାମୁଁ ଜିତିଲା। ଆଉ ଆମେ ଏବେ ସ୍ନେକ୍ ଆଣ୍ଡ ଲାଡର ଖେଳିବା ଟାଇମ୍।
ସ୍ନେକ୍ ଆଣ୍ଡ ଲାଡରରେ କିଏ ଜିତିବ?
ଦେଖିବା।
ଆଚ୍ଛା।
ଗେମ୍ ତ ଷ୍ଟାର୍ଟ ହେଲା।
ଯିଏ ଜିତିବ ସେ ମତେ ଆଜି ପାର୍ଟି ଦବ, ହେଲା?
ମାମା ଜିତିଲା, ମାମା ପାର୍ଟି।
ଆଉ ଯଦି ୟାସି ଜିତିଲା, ୟାସି ପାର୍ଟି କେମିତି ଦବ?
ଛୋଟ ପିଲାଟେ ପାର୍ଟି ଦେବ।
ଛୋଟ ପିଲା ପାର୍ଟି ଦବନି?
ନା।
ଆରେ କାହିଁକି?
ଓ ମୋ ଗୋଡ଼ ମାମାର ଗୀତ ବୋଲାନି।
ଏପଟେ ଦେଖେଇ ଦଉଛି ଭାଇ ଭ୍ୟୁ, ଭ୍ୟୁଜ ଦେଖ, ଭ୍ୟୁଜ ଦେଖ, just out from the window. ଓହୋ, ବର୍ଫିଲା ପାହାଡ଼ ଗୁଡ଼ା ପୁରା ଆଜି ମାନେ ଘୋଡ଼େଇ ହେଇଯାଇଛି ବାଦଲରେ। ବାହାରକୁ ଟିକେ ଯିବା। ଥଣ୍ଡାରେ ନୁହଁ, ମାନେ ପୁରା ଇନଆକ୍ଟିଭ ହେଇଯିବ, ଆକ୍ଟିଭ ହେବନି ଆଉ। ଏ ଦେଖ କେତେ ବଢ଼ିଆ ଭ୍ୟୁ। ରାଇଡ଼ିଂର ମାନେ ସବୁଠୁ ବେଷ୍ଟ ଜିନିଷ ହେଉଛି ଏ ପୁରା ଓପନ୍ ଅଛି, ସାମ୍ନା ଫାମ୍ନା ଗୁଡ଼ା ପୁରା ଓପନ୍ ଅଛି ନା, ବଢ଼ିଆ ଦେଖାଯାଉଛି। ଆମ ଥାର୍ ଏଠି ପାର୍କ ହେଇଛି। ଥାର୍ ଉପରେ ଆଜି ଚାରି ପାଞ୍ଚଟା ଖଣ୍ଡେ ଭିଡ଼ିଓ ହେବ, ରିଭ୍ୟୁ ଭିଡ଼ିଓ, କ'ଣ ଭଲ କ'ଣ ଖରାପ ସବୁ କିଛି ଆସିବ। ତ ସେଗୁଡ଼ାକ ଆସିବ ଆମ ମେନ୍ ଚ୍ୟାନେଲରେ ବା ଆମର କାର୍ ଚ୍ୟାନେଲରେ, କାର୍ ଷ୍ଟୋରିଜ୍ ଆମ କାର୍ ଚ୍ୟାନେଲ୍ ନା। ବାକି ଦେଖ, ସେଇଠି ଏଇ ଯେଉଁ ଘାଟଟା ଦେଖାଯାଉଛି, ସେଇପଟେ ଅଟଲ ଟନେଲ ଲୋକ ଯାଉଛନ୍ତି। ଗାଡ଼ି ଅଲରେଡ଼ି ଭିଡ଼ ଷ୍ଟାର୍ଟ ହେଇଗଲାଣି। ଏଇଭଳିଆ ମାହୋଲ ଆଉ କ'ଣ ଭାଇ, ମାନେ ମଜା ଆସିଗଲା। ଦେଖ, ଏଇନେ ବର୍ତ୍ତମାନ ସ୍ନୋଫଲ୍ ହେଲାଣି, ହାଲକା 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 ସ୍ନୋଫଲ୍ ହେଉଛି। ଦେଖିପାରିବେ ଛୋଟ ଛୋଟ ଗ୍ରେନ୍ସ, ସେଇଗୁଡ଼ା ହେଲା ସ୍ନୋ। ଟିକେ ଭଲସେ ମାର୍କ କରେ ଜାଣିପାରିବ, ଟିକେ ଟିକେ ଗ୍ରେନି ଗ୍ରେନି ଭଳିଆ ଦେଖାଯାଉଥିବ। ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ହାଲକା ହାଲକା ଷ୍ଟାର୍ଟ ହେଇଛି। ତ ବେଶୀ ସମୟ ହେଲେ ପୁରା ଗାଡ଼ି ଫାଡ଼ି ଉପରେ ଦେଖିବ, ମାନେ ସ୍ନୋ ପୁରା ପଡ଼ିବ, ମଜା ଆସିଯିବ ଆଜି। ହେଲା, ସ୍ନୋଫଲ୍ଟା ହେଲେ ପୁରା ଅଲଗା ପ୍ରକାର ମଜା ଆସିଯିବ ଭାଇ। ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଲାଇଫ୍ରେ କେଉଁ ବି ଜିନିଷ ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବାଟା ମାନେ ଗୋଟେ ତାର ଫିଲିଂଟା ହିଁ ଅଲଗା ପ୍ରକାର ମଜା ଆସିଯିବ। ଭାଇମାନେ ଦେଖ, ପାହାଡ଼ ଉପରେ ପୁରା ସ୍ନୋଫଲ୍ ହେଉଛି ଅଲରେଡ଼ି ସେଠି। ଏ ଦେଖ, ଏ ଯେ ଗ୍ରେନ୍ସ ଭଳିଆ ଦେଖାଯାଉଛି, ଏଗୁଡ଼ାକ ହେଲା ସ୍ନୋଫଲ୍। ଦେଖ ଭାଇମାନେ, କେମିତି ବରଫ ପଡୁଛି। Wow, first snow experience, snowfall ଦେଖ, ବଢ଼ିଆ ଲାଗୁଛି। ओहो, मजा आ गया, मजा आ गया। स्नोफॉल का एक्सपीरियंस में मजा आ रहा है। Dense snowfall now. Wow.
Snow ପଡୁଛି ବାପା।
ଦେଖି, ଏଇଟା କୋଉଟା ସ୍ନୋ? ଆରେ ହଁ, ଦେଖ, ଏଇଗୁଡ଼ା ହେଲା ସ୍ନୋ। ବର୍ଷା ବି ହଉଛି।
ବାପା।
ହଁ।
ରାଉଣ୍ଡ କରିବା ଗୋଟେ ଭିଡିଓ ନି।
ହଁ, ହେଲା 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 ହେଲା, ସେତିକି। ଦେଖ କେମିତି ସ୍ନୋ, ବାବାରି। ସ୍ନୋଫଲ୍ ଟିକେ କମିଗଲା, ମଝିରେ ଟିକେ ହେଇଥିଲା, ଏଥର କମିଗଲା। ଦେଖ ଭାଇ, ମାନେ ଏଇ ଯୋଉ ଉପରେ ଯୋଉ ପାହାଡ଼ଟା ଅଛି, ଏଇଟା ଧୀରେ ଧୀରେ ଦେଖ ହ୍ୱାଇଟ୍ ହେଉଛି, ସ୍ଲୋଲି ସ୍ଲୋଲି ହ୍ୱାଇଟ୍ ହେଉଛି।
ସ୍ନୋ ପଡୁଛି।
ସ୍ନୋ ପଡୁଛି, ଧୀରେ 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 ହ୍ୱାଇଟ୍ ହେଉଛି।
ଆଉ କେମିତି ସ୍ନୋ ପଡେ ଆଉ ଗଛ ସବୁ ବି ଧୀରେ ଧୀରେ।
ଦେଖିବ, ଏଇନା ଏମିତି ଅଛି, ଯଦି କଣ୍ଟିନ୍ୟୁସ୍ ସ୍ନୋଫଲ୍ ହବ, ପୁରା ହ୍ୱାଇଟ୍ ହେଇଯିବ ଧୀରେ ଧୀରେ, ପୁରା ପାହାଡ଼ଟା ହ୍ୱାଇଟ୍ ହେଇଯିବ।
ଏମିତି ଦେଖାଯିବ କି?
ତ ଭାଇମାନେ, କାଲି ଦିନ ଯାକ ଟୋଟାଲ କୁଆଡ଼େ ଗଲୁନୁ, ଖାଲି ଘରେ ରହିଲୁ 1 ତାରିଖରେ। ଆଜି ବି 2 ତାରିଖ, ଆଜି ବି ପ୍ଲାନ୍ ସେଇଭଳିଆ ଚାଲିଛି, ମାନେ ଘରେ ରହିବା ପ୍ଲାନ୍। କିନ୍ତୁ ବର୍ତ୍ତମାନ ଏବେ ଟିକେ ଭାବୁଛୁ ବାହାରକୁ ଯିବା ପାଇଁ। ଆଜି ଟୋଟାଲ ଭାଇ ସ୍ନୋଫଲ୍ ହେଇଛି। ଓହୋ ଭାଇ, ଆଜି କି ଥଣ୍ଡା! ଆଜି ସବୁଠୁ ବେଶୀ ଥଣ୍ଡା ଲାଗୁଛି। ମାନେ କ'ଣ କି ବର୍ଷା ବର୍ଷା ପାଗକୁ ସ୍ନୋଫଲ୍ଟା ହେଇଛି।
ପଳେଇଲା ତ ବଢିଆ ହେଲା।
ହଁ।
ଆଉ ଯେତେ ବହୁତ ହବ ତାହେଲେ ଆମେ ପୁରା ଡୁବି ଯିବୁ ସ୍ନୋ।
ସ୍ନୋରେ ଡୁବିଯିବୁ? ଏଟା କ'ଣ ପାଣି କି ଡୁବିଯିବୁ?
ହଁ, ସ୍ନୋ ବି ପାଣି ଜାଣିବ।
ନା ନା ନା, ଚାଲ ଯିବା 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 ଯିବା। Let's go, let's go. ଚାଲ, ଡେରି କରନି, ବହୁତ ଡେରି କରୁଛ। ଚାଲ ଯିବା ଯିବା ଯିବା। ଏସେ କହୁଛି ମାମା ମେକଅପ୍ରେ ଲାଗିଛି। ହଁ। ହଉ ଚାଲ, ଆସ, ତୁ ପଳେଇ ତୁ ପଳେଇ ଆସ। ବାବାରେ, କି ଥଣ୍ଡା ରେ ବାବା। ହଁ। ଭାଇ, ବର୍ଷା ପାଗକୁ ଯେଉଁ ଥଣ୍ଡାଟା ଲାଗୁଛି ପୁରା ଅଲଗା ପ୍ରକାର। ଆଜି ପୁରା ପାର୍କିଂ ଫୁଲ୍, ବହୁତ ଗାଡ଼ି ହେଇଯାଇଛି। ଆସ ଆସ ଆସ, ବସ। ଖୋଲେ ର। ଓକେ, ଗୋ ବ୍ୟାକ୍। ଦେଖ, ତୋ ପାଇଁ ଆଜି ପୁରା ଆରାମ ଚେୟାର କରାହେଇଛି ପଛ। ଦେଖ, ସିଟ୍ଟା ସେପଟୁ ପୁରା ପଛକୁ କରାହେଇଛି, ହେଲା? ଆରାମରେ ବସିବୁ ତୁ। ଠିକ ଅଛି? ଦେଖିଲୁ ଆରାମ ଆସୁଛି କି ନାହିଁ? ହଁ, ଶୁଣୁ, ତୋର ଆଉ କୁଆଡ଼େ ଗଲା? ଆଉ ଗୋଟେ ଗ୍ଲୋଭ୍ସ ଗୋଟେ ତ ଏଇଠି ଅଛି, ଆଉ ଗୋଟେ ଘରେ ଅଛି। ହଁ, ଶୁଣୁ, ଏଇଟା ଆଣେ, ଏଇଟା ଗା ଭିତରେ ରଖେ, ସେଟା କାଢ଼ିବୁନୁ, ହେଲା?
କଣ ଏଇଟା ମୁଁ ଦେଖୁଛି।
ନା ନା, କିଛି ନାହିଁ, ସେଟା ଗାଡ଼ି ଜିନିଷ, ରଖିଦେ। ଓହୋ ହୋ, ୟାସି ତ ଥଣ୍ଡା ଲାଗୁନି? କାହିଁକି?
ସ୍ୱେଟର ପିନ୍ଧେ ବଡ଼ା ତ ପିନ୍ଧିଲେ କାହାକୁ ଥଣ୍ଡା ଲାଗିବ?
ଆଉ ମୁଁ ତ ଜ୍ୟାକେଟ ପିନ୍ଧିଛି, ମତେ କେମିତି ଥଣ୍ଡା ଲାଗୁଛି?
ଜ୍ୟାକେଟ ସ୍ୱେଟର ସେମ୍ ସବୁ।
ମତେ କାହିଁକି ଥଣ୍ଡା ଲାଗୁଛି ବି? ଓହୋ।
ବାବାଙ୍କୁ କଣ ପାଇଁ ଥଣ୍ଡା ହଉଛି? ବାପା।
ହଁ।
ମୁଁ ସବୁ ଇଣ୍ଟରନେଟର ସବୁ ମୁଁ ଜାଣିଛି।
ହୁଁ, କଣ ଜାଣିଛୁ?
ଇଣ୍ଟରନେଟ ଯେତେବେଳେ ଇଣ୍ଟରନେଟ ପଳେଇବ, ଲାଇନ ବି କଟିଯିବ, ସେତେବେଳେ ମୁଁ ଇଣ୍ଟରନେଟ ଜାଣିପାରୁଛି।
ଆଚ୍ଛା।
ଇଣ୍ଟରନେଟ କଣ ପାଇଁ?
ଅଲରେଡି ଲେଟ୍ ହେଲାଣି ଆସିକା, ଆଉ କୁଆଡ଼େ କେହି ଯିବେନି, ହେଲା? ଚାଲ।
ଆମକୁ ବହୁତ ଲେଟ୍ କଲା।
ହଁ, ମାମା ଜିନିଷ ପତ୍ର ଏଇଟାରେ ବାହାର କର, ସେଇଟା ରଖେ। ମାମା ଲେଟ୍ କଲା।
ହଁ, ଦି ଜଣ ଲେଟ୍, ୟାସିକା ଆଉ ମାମା ଦି ଜଣ ମିଶିକି ଆଜି ଲେଟ୍ କରିଛ, ହେଲା?
ମିଳୁଆ ମିଳୁଆ ଆଉ ୟାସିକା ପଟ୍ଟନାୟକ।
ୟେସ୍, ଦି ଜଣ ମିଶିକି ଲେଟ୍ କରିଛ, ଲେଟ୍ କମର। ହଁ।
ବାପା।
ୟାସିକା।
ସଂଖ୍ୟା ଏଇଟା।
କଣଟା?
କାର ସଂଖ୍ୟା ଏଇଟା।
ଟେଙ୍ଗ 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 କର।
ୟାସିକା, ପୁରା ଲେଫ୍ଟ ରାଇଟ୍ ହଉଛି କି ଗାଡ଼ିଟା?
ମୁଁ ଏଠି ଦେଖୁଛି ଯୋଉ ଏଇଟା ଯୋଉ କଣ ନା।
ଓ, ଥାର ଚଲେଇବାରେ ଭାଇ ଯୋଉ ମଜା ସତରେ। ହଁ।
ଗୋଟେ ସୁପର ମାର୍କେଟ କି ଏମିତି କଣ ଷ୍ଟୋର?
ଏଇଠି ଗୋଟେ ଷ୍ଟୋର ଥିଲା, ବନ୍ଦ ହେଇଯାଇଛି। ଏଇଠି ଅଛି।
ବାପା।
ଏଇଠି ଗୋଟେ ଷ୍ଟୋର ଅଛି।
ବାପା।
ହଁ, ଏଇଠି ତ ଚାଲିକି ନେଇଯିବ ଯାହା ଦରକାର।
ଏଇଟା ଆସି ନେଇଯିବ।
ସବୁ ଅଛି ଏବେ, ହଁ।
ଥାରରେ ମୁଁ ଇନଷ୍ଟ୍ରକ୍ସନ ଦେଖୁଛି।
ଇନଷ୍ଟ୍ରକ୍ସନ?
ହଁ, ତାର ବୁକରେ।
ଉପରେ ରଖିଦେ, ଭିତରେ ରଖିଦେ, ସେଟା ହଜିବ।
ପାର୍ଲର ବି
ତା ଦେହରେ ଆସିକା ଡକୁମେଣ୍ଟ ଥିବ ତମ। ସିଟ୍ ବେଲ୍ଟ ଲଗାଅ।
ପାର୍ଲର ଥିଲା, ଆମେ ହେଡ ୱାଶ କରିବାକୁ ଆସି ପାରିଥାନ୍ତେ।
ହଁ, ଥଣ୍ଡାରେ ତ ତମେ ଆସିକି ହେୟାର ୱାଶ କରିବ।
ଆଉ ହେୟାର ୱାଶ କେମିତି କରିବି?
ଆରେ ହେ, ସିଟ୍ ଲଗା।
The Highland Park.
ସେକା ଥାର କେମିତି ଚାଲିଛି? ଥାର ପୁରା ଥାର ଷ୍ଟାଇଲରେ ଚଲାଉଛି ଆସି। କୋଉ ଷ୍ଟାଇଲରେ?
ଏଠି ଗୋଟେ ମେଡିଟେସନ ସେଣ୍ଟର ଅଛି।
ହଁ, କର ଯାଇକି ମେଡିଟେସନ। ହଁ। ସୋ ଭାଇମାନେ, ଆଜି ଆମେ କୁଆଡ଼େ ଯାଉଛୁ ଆକ୍ଚୁଆଲି ଆମେ ନିଜେ ଜାଣିନୁ। ଏମିତି ଗୋଟେ ଟେହଲିଆକୁ ପଳେଇଛୁ ଆଉ।
ମାଡ଼ି ଚାଲିଛି।
ଦେଖ, ପାଣିରେ ପୁରା ଧିସ୍ ହବ।
ଥାର ଇନଷ୍ଟ୍ରକ୍ସନ।
ହଁ।
Instructions.
Instruction.
Correct, baby.
Instruction.
ଏ ଭିତରେ ବି ଏତେ ବଡ଼ ହୋଟେଲ ହେଇଗଲାଣି।
ଏଟା ହ୍ୱିଲ୍ସ ଦେଖାଉଛୁ ବାବା, ହ୍ୱିଲ୍ସ।
ଏଠି ଗୋଟେ ଜାଗା କିଣିବ, ଏମିତି ହୋଟେଲ ବନେଇବା।
କାର wheels କେମିତି
ଦେବେନି ବାହାର ଲୋକଙ୍କୁ ହୋଟେଲ କରିବା ପାଇଁ।
ଆଉ ସେ କେମିତି କଲା?
କ'ଣ ସେଟିଂ ଫିଟିଂ କରିବ ସବୁ। ଏ କ'ଣ କରିବ? କ'ଣ ଆସିବ ବାଙ୍ଗାଲୋରରୁ ଆସିକି ଏଇଠି ରହିବ? ଜମା ଚାନ୍ସ ନାହିଁ। ସ୍ନୋ ଦେଖିବାକୁ ଅଛି, 5 ଦିନ ପଳେଇ ଆସିବ, ବଡ଼ ହୋଟେଲ ରହିଯିବ। ଏଇଟା ଭଲ ହୋଟେଲଟା, ଏଇଟା ବଡ଼ଟା। ଭଲ ହୋଟେଲରେ ରହିଗଲ, ବାସ୍ ଗଲ, ସ୍ନୋ ଦେଖିକି ଆରାମସେ ଗଲୁ।
ନାଇଁ, ଆମେ ଏଇଠି ରହିବା, 5-6 ଦିନ ପାଇଁ ବାଙ୍ଗାଲୋର ଯିବା। ବାଙ୍ଗାଲୋର ରହିବା ନିହାତି ଦରକାର।
ମାନେ ଏଇଠି ରହିକି କାମ କେମିତି କରିବ?
ବାପା।
ହଁ।
Work from anywhere.
ହଁ।
ଯୋଉ ଷ୍ଟିୟରିଂ ସାଇଡରେ ଗୋଟେ କଣଟେ ଅଛି।
ଆରେ, ଯିବା କୋଉଠି?
ବାପା।
ହଁ।
ରେଡ୍ ଘର।
ଦେଖ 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 ଭାଇ ମାନେ, ରାସ୍ତାରେ ଖସୁଛି।
ଆମ ଫୋର ହ୍ୱିଲ୍ ଲଗେଇଛ?
हाँ, हमारा फोर व्हील लगा है, इसलिए आराम से निकल जाएगा। ये गाड़ियाँ जो है वो फिसल
ବାପା, ସେଇଟା ଗୋଟେ ଗାଡ଼ି ଦେଖାଯାଉଛି। ବାପା।
See, Thar is making it very easily.
बाकी सारे के सारे गाड़ियां जो है फिसल रहा है, बट कितना दूर जाएगा वो सवाल है। हाँ।
ଏ ଯୋଉ ମୁଁ ସେଇଠି ଗାଡ଼ି ଦେଖାଉଛି, ରହିଯାଇଛି।
ରହିଯାଇଛି।
ସେଇଠି।
ଶୁଣ, ଏଇ ଜାଗା ବୁଲେଇବା କେମିତି?
ଆଗକୁ ଯିବା, ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି।
अच्छा है ना? अच्छी जगह, nice view, full snow drive. Actually ଏପଟ ସାଇଡ଼ଟା କ'ଣ କି ମାନେ ଇଏ କରୁନଥିବେ ସେମାନେ, କ୍ଲିନ୍ କରୁନଥିବେ ନା ଯୋଉ ରୋଡ, ଯାହା ନ୍ୟାଚୁରାଲି ଖାଲି ଗାଡ଼ି ଯାଇକି ଯାଇକି ହେଉଥିବ।
ଭଲ ଲାଗୁଛି।
ଲୋକମାନେ ଅନଉଛନ୍ତି।
ଅନଉଛନ୍ତି, ଜିପ୍ ସବୁଆଡ଼େ ପଳଉଛି ନା।
ଆଉ
ହଁ।
ଟାୟାରକୁ
ରଖିବା ବରଫରେ।
ଆରେ ଆଗକୁ ଚାଲ, କେତେ ବାଟ ଯାଉଛି। ଏଇଟା କ'ଣ ବଢ଼ିଆ ଲାଗୁଛି ତ ପଥର ତଳେ।
ପଥର कुछ तो है, something, some rocky area.
ପ୍ରବେଶ ନିଷେଧ।
ତମେ ଟିକେ ମୋବାଇଲ ବି ଦେଖୁଥାଅ, ନହେଲେ କ'ଣ କହିଲ ଖାଲି ବନେଟ୍ ଆସୁଥିବ। ପ୍ରବେଶ ନିଷେଧ, ଡଗ୍ ଅଛି।
कुत्तों से सावधान, ପ୍ରାଇଭେଟ ପ୍ରପର୍ଟି।
ପ୍ରାଇଭେଟ ପ୍ରପର୍ଟି।
କ'ଣ ଗୋଟେ ମୋବାଇଲ ପ୍ରପର୍ଟିଟା ଅଛି।
Very nice. ବଢ଼ିଆ ହେଇଛି।
ବର୍ଷା ହଉଛି, ନହେଲେ କ୍ୟାମେରାଟା ଆଗକୁ ଦେଇଥାନ୍ତେ। ବାହାରକୁ ବର୍ଷା ହଉଛି।
ନା, ବାହାରେ ବି ଲାଗିପାରିବ ଯେ, ଗୋପ୍ରୋଟା ନୁହେଁ, ଗୋପ୍ରୋଟା ୱାଟର ପ୍ରୁଫିଂ ଲାଗିଛି।
ପଥରଟା ସୁନ୍ଦର ଲାଗୁଛି। ଆଉ ଥରେ ବୁଲିକି ଆସିବା, କ୍ୟାମେରାଟା ରଖିବି।
ହଁ।
Hi, please say a command.
No command, please shut down.
Command not recognized. Please repeat.
Wow.
ବାह, ବଢ଼ିଆ ହେଲିକପ୍ଟର, ବଢ଼ିଆ ହେଇଛି ଏ ଜାଗା। ଖାଲି ଫୋର୍ ହ୍ୱିଲ୍ ଡ୍ରାଇଭ୍ ଗୁଡ଼ାକ।
Command not recognized. Please repeat.
ଆସିଲା ବରଫ, ବରଫ ଜାଗା। ବାह।
Command not recognized. VR session ends.
Lovely. Show ବରଫ ଜାଗା ପୁରା ଧୀରେ ଧୀରେ ଚଲେଇବାକୁ ପଡ଼ିବ।
ସେ ଯାଇ ହବ ବ୍ଲୁ ଏଠି।
ହଁ, ସେଠି। କଣ ସେଠି?
ଚାଲୁନ ଯିବା ସେଠି। କିଛି ନାହିଁ, ଏମିତି ଗାଡ଼ି ଏଠି ସାଇଡ୍ କର, ଯିବା।
ସେଇଠି ରଖିବା ଏଇଠି?
ହଁ।
ପଥର ପତ୍ର ପଡ଼ିବନି ତ ଉପରୁ?
ହଁ, ପଥରଟା ଏଡେ ବଡ଼ ପଥରଟା।
ସୋ ଭାଇମାନେ, ଏଇଭଳିଆ ଜାଗା ଏଇଟା ପୁରା ଅଲଗା ପ୍ରକାର, ଅଲଗା ପ୍ରକାର। ହୋ ହୋ, ଅମେଜିଂ, ବହୁତ ହି ବଢ଼ିଆ। ପୁରା ବଢ଼ିଆ ଜାଗାଟା ଆସିଛୁ, କିନ୍ତୁ ୟାସି ତା ଜ୍ୟାକେଟଟା ଭୁଲି ଯାଇଛି। ତ ବର୍ତ୍ତମାନ ୟାସି ବାହାରକୁ ଆସିବ କି ନାହିଁ କ୍ୱେଶ୍ଚିନ୍ ମାର୍କ। ଆସିବ, ବଟ୍ ବେଶୀ ସମୟ ରହିବନି, ଆଉ ଫଟାଫଟ ପଳେଇବ। ଆଉ ଗାଡ଼ିଟା ପୁରା ବରଫ ଉପରେ ପାର୍କ କରାହେଇଛି ହେଲା, ପୁରା ବରଫ ତଳେ ରୋଡ଼ଟା ପୁରା ବରଫ ବରଫ, ସେଥିପାଇଁ ସବୁ ସ୍ଲିପ୍ କରୁଛି ଗାଡ଼ି ଗୁଡ଼ାକ। ହେଲେ ଆମ ଗାଡ଼ି ପଳେଇ ଆସିଛି। ଆରେ ୟାସି କେମିତି ଓହ୍ଲେଇବ? ଇଏ ତ ଗାଡ଼ିକୁ କ'ଣ ମୁଁ ଏତେ ଉଞ୍ଚାରେ ରଖିଛି, ଡେଇଁବାକୁ ପଡ଼ିବ ୟାସିକୁ। ଡେଇଁ ପଡ଼େ। ଆଉ ଟିକେ ଉପରକୁ, ଏପଟକୁ ସାଇଡ୍ କରି କରୁଛି ହେଲା। ହଁ, ଠିକ୍ ଅଛି। ୟାସିକା, ଜାଗାଟା କେମିତି ଲାଗୁଛି? ଭଲ ଲାଗୁଛି? ଆଁ, ବଢ଼ିଆ ହେଇନି? ବୋବାଲ ଜାଗା।
ପାଣି ଅଛି, ତଳକୁ ଯାଉଛନ୍ତି।
ହଁ, ୱାଟରଫଲ୍ଟା ବା। ଯିବ କି ତଳକୁ? ଚାଲ ଯିବା, ଚାଲ ୱାଟରଫଲ୍ ଯିବା। କୋଉ ପଟେ ଯିବା? ଓ, ସେଇପଟେ ହିଁ ଯିବା ପଡ଼େ, ବ୍ରିଜ୍ ସେପଟରୁ।
ଏଇଠି ମୁଁ ତ ସ୍ନୋରେ ଏଇଠି ଚାଲୁଛି।
भैया।
ଚାଲୁଛି।
आपको थोड़ा हेल्प करना पड़ेगा, हमारा एक फोटो ले लीजिए। एक सेकेंड। ବରଫରେ କେମିତି ଗଲା ଦେଖିବ କି?
ହଁ।
ବରଫରେ। ଏବେ ତଳକୁ ଯିବ, ତଳକୁ ଯିବା।
ଯାଆନ୍ତୁ ବେଶୀ।
ସେଇଠିକି। ଆମେଜିଂ, ବୋବାଲ ଜାଗାଟା। ସେ ସିକ୍ରେଟ ଡେଷ୍ଟିନେସନ, କାହାକୁ କୁହା ହବନି ଏ ଜାଗାଟା। ଯଦି ଏଇ ଜାଗାଟା ଯଦି ବରଫ ହବ ନା, ତାହେଲେ ଭାରି ସ୍କିଡ୍ କରିବ, ବହୁତ ଉଞ୍ଚା ଅଛି ନା।
ଆଗକୁ କ'ଣ ଅଛି?
ୟା ଉପରୁ କ'ଣ କି ସେ କହିବା କଥା ଯେ ପୁରା ଭ୍ୟାଲି ଭ୍ୟୁଟା ଦେଖାଯିବ ପୁରା ଟୋଟାଲ ମନାଲିଟା। ପୁରା ନ୍ୟାରୋ ନ୍ୟାରୋ ଲେନ୍ସ।
ବଢ଼ିଆ ଦେଖାଯାଉଛି, ମାନେ ଭ୍ୟୁ ଗୁଡ଼ାକ ପୁରା ଆମେଜିଂ। ବାह, ପୁରା ମନାଲି ଏଠୁ ଭିଜିବଲ୍। ଏଇଭଳିଆ ଗୋଟେ ଜାଗାରେ ବୁଲିବ ଗାଡ଼ି ଆଉ ଯୋଉ ଦରକାର।
ଏଇଠି ଏମିତି ବୁଲି ପାରିବ?
ହଁ, ଏଇଠି ବୁଲିବେ, ଏଇଠି ମାନେ ବହୁତ ଆଗ ପଛ ଆଗ ପଛ ଯିବ। ଟୋଟାଲ ଡେଞ୍ଜର, ଅଲଗା ପ୍ରକାର ଡେଞ୍ଜରସ୍ ରୋଡ।
ଅପା, ଏଇଠି ଇଣ୍ଟରନେଟ୍ ବି ଚାଲୁ।
ଏଠି କିଛି ଚାଲିବନି ବେବି, ଫୋନ୍ ଚାଲିବନି।
Yashika, we are top of the mountain. ଏଠି କ'ଣ ଚାଲିବ?
ପୁରା ମାଉଣ୍ଟେନର ଉପରେ ଅଛୁ, ବୁଝିଲେ? ଆସି ଏଇନା ଆଉ ଟିକେ ପରେ ସ୍ନୋ ଫଲ୍ ବି ହବ। ଅଡୁଆ ରେ ଭାଇ, ଅଫ ରୋଡ ଅଡୁଆ। ୱାଇଡ୍ କରିଦିଅ।
ରୋଡ୍ସ ଦେଖ କେମିତିଆ ହେଇଛି, ଖତରନାକ ରୋଡ, ଖତରନାକ ଭ୍ୟୁ, ପୁରା ସିଟି ଦେଖାଯାଉଛି ଏଠୁ। ବର୍ଷା କ'ଣ ରହିବ? 5 ଟଙ୍କା ସାର୍, ଭିଡ଼ିଓ କଲି ତମ ପାଇଁ।
ଠିକ ଅଛି, ଆସି।
ଠିଆ ହେଇକି।
500 ରୁପିସ୍ ଦେଇଦେ ମାମାକୁ।
ଖତରନାକ ରାସ୍ତାରେ।
ବଢିଆ ହେଇଛି ନା ଜାଗାଟା? କେତେ ବଢିଆ।
ବଢ଼ିଆ ହେଇଛି।
ଘର ଯଦି କରିବ କହିବ, ଏମିତି ଜାଗାରେ କରିବ। ଏଇ ଦେଖ, ଏଇ ପିକ୍ ଉପରେ କରିବ ନା କଣ? ପୁରା ଭ୍ୟୁଟା ସେପଟକୁ ରହିବ, ଅଲଗା ପ୍ରକାର।
ବର୍ଷା ଅଛି।
ଭଲ ହେଇଛି।
ହଁ, ଏ ମୁଁ ସେ ତାଙ୍କ ଘର ଛାତ ପଟେ ଯାଇକି ଆସିବି।
ଯିବ?
ହଁ, ମୁଁ ଏବେ ଜଣଙ୍କ ଘରର ଛାତ ଉପରେ ଚାଲିବି। ଛାତ ଉପରେ ବରଫ ହେଇଯାଇଛି ପୁରା। ୱାଓ, ଦେଖ, ଗାଡ଼ି ଥୁଆ ହେଇଛି, ଆମେ ଜଣଙ୍କ ଛାତ ଉପରେ ଅଛୁ। ଓ, top of the mountain. ଲୋକ କେମିତି ରହୁଛନ୍ତି ଏଇଠି? ଇଣ୍ଡିଆରେ ଏତେ ଭଲ ଭଲ ଜାଗା ଅଛି, ଲୋକ ଆଉ ଖାଲି ବାହାରକୁ ଯିବେ ବୋଲି ପାଗଳ ହଉଛନ୍ତି। ସେଇଆ।
ଭାଇ, କି ଭ୍ୟୁ ରେ ଏଠି, ଅଲଗା ପ୍ରକାର ଭ୍ୟୁ। ପୁରା ମନାଲି ଟାଉନ ଦେଖ, ଦେଖାଯାଉଛି ପୁରା ମନାଲି। ପୁରା ଆମେ କ୍ଲାଉଡ୍ସ ଉପରେ ଅଛୁ। ତଳକୁ ଯିବା ଆଉ। ଚାଲ ଚାଲ, ଆସ ଯିବା। ଏଠି ରୋଡ ପୁରା ଏଇଭଳିଆ କାଦୁଅ କାଦୁଅ। ଅଫରୋଡ଼ରେ ଆମେ ଯାଇଥିଲୁ। ଥାର ଟାୟାର ଗୁଡ଼ା ବଢ଼ିଆ, କିନ୍ତୁ ବିନା ମାନେ ସିଗାରେଟରେ ଧୂଆଁ ବାହାରୁଛି। ବେଶୀ ଖାଇଦେ ଜଲ୍ଦି, ନହେଲେ ଥଣ୍ଡା ହେଇଯିବ। ବେଶୀ ବେଶୀ ଖା। କାଇସେ ଅନା ପଡ଼େ ଦେଖେ କେମିତି ଲାଗୁଛି, କହ ଟିକେ ଭିଡ଼ିଓରେ।
କଣ କହୁଛୁ?
ବଢ଼ିଆ ଲାଗୁଛି? କେତେ ବଢ଼ିଆ? ବେଶୀ ବଢ଼ିଆ ନା ଅଳ୍ପ ବଢ଼ିଆ?
MHDLASI କଣ?
ଛାଡ଼, ସେତିକି ରେକର୍ଡ଼ କର, ଖାଇଦେଲେ ଥଣ୍ଡା ହେଇଯିବ। ଏଇ ଜାଗାରେ ମ୍ୟାଗିର ଟେଷ୍ଟଟା ପୁରା ଅଲଗା, ଥଣ୍ଡା ଜାଗାରେ। ଏକ ନମ୍ବର ମ୍ୟାଗି। ସୋ ଭାଇମାନେ, finally we are done for the day. ଭାଇ, ପୁରା ସ୍ଲିପରି ବରଫ, ଖସିକି ପଡ଼ିଲେ ମାନେ ଢାଇକିନି ମାଡ଼ ହବ। ଏଇ ଅଲଗା ପ୍ରକାର ଜାଗା ଭାଇ। ଆହା, କି ଥଣ୍ଡାରେ! ହଉ ଭାଇମାନେ, ତ with this I would like to end this video. So ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ। ଆଶା କରୁଛୁ ଯେ ଆମର ଏଇ ପୁରା ସିରିଜ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଗୋଟେ ବଢ଼ିଆ ସ୍ପେଶାଲ କମେଣ୍ଟ ଗୋଟେ ଲେଖନ୍ତୁ। ବାକି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ। ଆମମାନେ ପୁରା ପ୍ଲାନ୍ କରୁଛୁ ଟୋଟାଲ୍ 2021ଟା ଖାଲି ଏଇଭଳିଆ ଟ୍ରାଭେଲ୍ କରିବୁ, ଟ୍ରାଭେଲ୍ କରିକି ଭିଡ଼ିଓସ୍ କରିବୁ, ଡ୍ରାଇଭ୍ କରିବୁ। ଫ୍ୟାମିଲି ବାଲା ଟ୍ରିପ୍ ହେବ। ଆଗରୁ ଖାଲି ବାଇକ୍ ଟ୍ରିପ୍ ହେଉଥିଲା, ଏଥର ଟିକେ ଟିକେ ଫ୍ୟାମିଲି ଟ୍ରିପ୍ ବି ମଝିରେ ମଝିରେ କରିବା। ୟାସି ପାଇଁ ବି ଭଲ। ଟ୍ରାଭେଲ୍ ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ଏଇଆ ଯେ ପିଲାମାନଙ୍କ ପାଇଁ ସେମାନଙ୍କୁ ବହୁତ ନଲେଜ୍ ମିଳେ। ସେ ଆଜି ମୋତେ ୟାସି ଇନଫ୍ୟାକ୍ଟ ପଚାରୁଥିଲା ଯେ ହିନ୍ଦୁମାନେ କ'ଣ, ମାମା, ହିନ୍ଦୁମାନେ କ'ଣ ପଚାରୁଥିଲା। ମୁଁ ଆକ୍ଚୁଆଲି ନିଜେ ବୁଝିପାରିଲିନି ତାକୁ କହିବି କ'ଣ। ମାନେ ମୁଁ ବି ଏବେ ବି ବୁଝିପାରୁନି ତାକୁ କ'ଣ ବୁଝେଇବି। କିନ୍ତୁ ଯାହା ବି ହଉ, ଭିଡ଼ିଓଟା ସବୁବେଳେ ଏମିତି ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ ଯଦି ନ କରିଛନ୍ତି କରିଦିଅନ୍ତୁ। Cheers and have a great day. ନମସ୍କାର, ଜୟ ଜଗନ୍ନାଥ ଭାଇମାନେ।